ହାଏ ଫ୍ରେଣ୍ଡସ୍, ତୋଫୁ ସ୍ପିଚ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଜୀବନରେ ଆମେ ବାରମ୍ବାର ଡିପ୍ରେସନର ଶିକାର ହେଉଛେ, ବାରମ୍ବାର ଆମେ ଦୁଃଖୀ ହେଉଛେ ଏବଂ ଆମେ ଖୁସି ହେବା ପାଇଁ କ'ଣ କରୁଛେ ନା ଏଣ୍ଟରଟେନମେଣ୍ଟ ଦେଖୁଛେ, ମଜାକ ଭିଡ଼ିଓ ଦେଖୁଛେ, ଟିକଟକ୍ ଦେଖୁଛେ, ମୌଜ ଭିଡ଼ିଓ ଦେଖୁଛେ, ସର୍ଟ ଭିଡ଼ିଓ ଦେଖୁଛେ, ନ୍ୟୁଜ୍ ଦେଖୁଛେ। ମାଇଣ୍ଡକୁ କୁଲ୍ କରିବା ପାଇଁ ଆମେ ଏଣ୍ଟରଟେନମେଣ୍ଟ ଦେଖୁଛେ, ବେଶୀ ସୋସିଆଲ ମିଡ଼ିଆରେ ଏନଗେଜ୍ ରହୁଛେ। ସେଥିରେ ଆହୁରି ଆମେ ଡିପ୍ରେସନ୍ ହେଇଯାଉଛେ ଏବଂ ଆମର ଲାଇଫରେ ଯେଉଁ କରିବାର ଅଛି, ଯେଉଁ ଲାଇଫର ଗୋଲ୍ ରହିଛି, ସେଇଟା ଆମେ ଡିଷ୍ଟର୍ବାନ୍ସ ହେଉଛେ, ସେଥିରୁ ଆମେ ଡିଷ୍ଟର୍ବାନ୍ସ ହେଉଛେ। ଆମେ ଆମ ଲାଇଫର ଗୋଲ୍ ସହିତ ସ୍ଥିର ହେଇପାରୁନେ। ଆମ ଲାଇଫର ଗୋଲ୍ ବାରମ୍ବାର ଚେଞ୍ଜ ହେଉଛି ଏବଂ ଆମେ ଜାଣିପାରୁନେ ଆମ ଲାଇଫର କେଉଁ ଦିଗରେ ଯାଉଛି, ଆମ ଲାଇଫର ଟ୍ରାକ୍ କୁଆଡ଼େ ଯାଉଛି। ଆମେ ପ୍ରତିଦିନ ଜଣାତରେ ହଉ ଅଜାଣତରେ ହଉ ବହୁତ ଜିନିଷ ସହିତ କନେକ୍ସନ୍ ହେଇଯାଉଛି। ଆମେ ଦୁନିଆ ସହିତ କନେକ୍ସନ୍ ହେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଆମ ପାଖରେ କ'ଣ ହେଉଛି ଆମେ ଜାଣିପାରୁନେ। ଆମେ ଡେଲି ଇଣ୍ଟରନେଟରେ, ଡେଲି ଆମେ ମୋବାଇଲରେ ସାରା ଦୁନିଆ ସାଥିରେ କନେକ୍ସନ୍ ହେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଲାଇଫ୍ କହିଛି ଆପଣଙ୍କ ପାଖରେ, ଆପଣଙ୍କ ସାମ୍ନାରେ, ଆପଣଙ୍କ ଚାରିପାଖରେ କ'ଣ ହେଉଛି ଦେଖନ୍ତୁ। ଆପଣଙ୍କ ଚାରିପାଖରେ, ଆପଣଙ୍କ ସମାଜରେ, ଆପଣ ଛୋଟିଆ ରାଜ୍ୟରେ ରହିକି ବି ଆପଣ ଖୁସି ହେଇପାରିବେ। କିନ୍ତୁ ଆପଣ ଚାହୁଁଛନ୍ତି ଆପଣ ସାରା ବ୍ରହ୍ମାଣ୍ଡ ସହିତ, ଟୋଟାଲ ୟୁନିଭର୍ସ ସହିତ, ସାରା ଦୁନିଆ ସହିତ ଆପଣ କଣ୍ଟାକ୍ଟ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣି ରଖିବା ଦରକାର, ଆପଣଙ୍କ ସାଥିରେ ସମୟ ସୀମିତ ରହିଛି। ସମୟ ଆପଣଙ୍କର ଏକ୍ସପାଣ୍ଡ ହେଉନି, ଆପଣଙ୍କର ସମୟ ଫିକ୍ସ କରାଯାଇଛି। ସେ ସମୟ ଭିତରେ ଆପଣଙ୍କ ପାଖରେ ବହୁତ ଆପଣ କିଛି କରିପାରିବେ, ବହୁତ ଜିନିଷ ଜାଣିପାରିବେ। ଯଦି ଆପଣ ଗୋଟେ ପିମ୍ପୁଡ଼ି ବିଷୟରେ, ପିମ୍ପୁଡ଼ିର ଲାଇଫ୍ ବିଷୟରେ ଟୋଟାଲ ଜାଣିବା ପାଇଁ ଚେଷ୍ଟା କରନ୍ତି, ଆପଣ ସମ୍ପୂର୍ଣ୍ଣ ସମୟ ଆପଣଙ୍କର ଚାଲିଯିବ, କିନ୍ତୁ ଆପଣ ଜାଣିପାରିବେନି। କିନ୍ତୁ ଆପଣ ପ୍ରତିଦିନ ଚାହୁଁଛନ୍ତି ସାରା ଦୁନିଆ ବିଷୟରେ ଜାଣିବା ପାଇଁ, ସାରା ଦୁନିଆ ସହିତ କଣ୍ଟାକ୍ଟ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣଙ୍କର ଲାଇଫରେ କ'ଣ ହେଉଛି କ'ଣ ନାହିଁ ଆପଣ ଜାଣିପାରୁନାହାନ୍ତି। ତେଣୁ ଆପଣ ଲାଇଫରେ ଆଜି କ'ଣ ହେଉଛି କ'ଣ ନାହିଁ, କାହିଁକି ଆପଣ ଏତେ ଟେନସନ୍ ରହୁଛନ୍ତି, କ'ଣ ହେଉଛି ଲାଇଫରେ, କେତେ ପ୍ରୋବ୍ଲେମ୍ ଆପଣଙ୍କୁ ଆସୁଛି, କେଉଁଠୁ ଆସୁଛି, ଏଇଟା କେବେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ତ ପ୍ରୋବ୍ଲେମ୍ ଫିଜିକାଲି କିଛି ନାହିଁ, ଫିଜିକାଲରେ 5% ପ୍ରୋବ୍ଲେମ୍ ରହୁଛି, 95% ପ୍ରୋବ୍ଲେମ୍ ଆପଣଙ୍କର ସାଇକୋଲୋଜିକାଲ ରହୁଛି, ଯେଉଁଟା ଆପଣ କନେକ୍ସନ୍ ହେଉଛନ୍ତି, କନେକ୍ଟେଡ଼ ହେଉଛନ୍ତି, ଯେଉଁଟା ଆପଣଙ୍କର ଦରକାର ନାହିଁ ତା ସହିତ ଆପଣ କନେକ୍ଟେଡ଼ ହେଉଛନ୍ତି। ସେଥିପାଇଁ ଆପଣଙ୍କ ମାଇଣ୍ଡ ଆପଣଙ୍କ ଉପରେ ହେଭି ହେଉଛି, ମୁଣ୍ଡ ଆଜି ଆପଣଙ୍କର ଟିଣ ହେଉଛି। ପ୍ରତି ମୁମେଣ୍ଟରେ ସାଇଁକିନି ଖୁସି ହେଉଛନ୍ତି, ସାଇଁକିନି ଦୁଃଖୀ ହେଉଛନ୍ତି। ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ସିଚୁଏସନ୍ କ'ଣ। ଜଣେ ଆପଣଙ୍କୁ ଯଦି କମେଣ୍ଟରେ ଲେଖିଦେଉଛି ଆପଣ ପାଗଳ ବୋଲି, ଆପଣ ଟେନସନ୍ ହେଇଯାଉଛନ୍ତି। ଆପଣ ଜାଣିବା ଦରକାର ମୁଁ ଠିକ୍ ଅଛି। ଜଣେ ଯଦି ପାଗଳ ଲେଖିଦେଲା, ଠିକ୍ ଅଛି, ମୋତେ କମେଣ୍ଟରେ ପାଗଳ ଲେଖିଦେଲା ନା, ମୋର ତ ସାଇକୋଲୋଜିକାଲି ଥଟ୍କୁ ଆମ ବଡ଼ିରେ କିଛି ଚେଞ୍ଜେସ୍ କଲାନି ନା। କିନ୍ତୁ ଆପଣ ସେଠି ରିଆକ୍ସନ୍ ପୁରା ଗୋଟେ ପାଗଳ ଯେମିତି ରିଆକ୍ସନ୍ ହୁଏ, ଆପଣ ସେଇଭଳିଆ ରିଆକ୍ସନ୍ କାଢ଼ୁଛନ୍ତି, ଟେନସନ୍ ହେଇଯାଉଛନ୍ତି, ମୋତେ କାହିଁକି କହିଲା ପାଗଳ। ମେ ବି ସେ ମଜାକରେ କହିଲା କି ସେ ଯାହା କିଛି ଗୋଟେ ଥଟ୍ରେ କହିଦେଲା, ତ କ'ଣ ହେଲା ଏଥିରୁ? ଆପଣ ଟେନସନ୍ ହେଇଯାଉଛନ୍ତି, ଆପଣ ରିଆକ୍ସନ୍ ବଦଳି ଯାଉଛି, ଆପଣ ଡିପ୍ରେସନ୍ ହେଇଯାଉଛନ୍ତି, ମୋତେ କ'ଣ ପାଇଁ କହିଦେଲା ପାଗଳ। ତେଣୁ ଆପଣଙ୍କ ସିଚୁଏସନ୍ ଆଜି ଏଇଆ, ଯେପର୍ଯ୍ୟନ୍ତ ଆପଣଙ୍କୁ କେହି ଭଲ କହୁଛନ୍ତି ସେ ପର୍ଯ୍ୟନ୍ତ ଆପଣ ପୁରା ଖୁସି, ପୁରା ହୋସରୁ ବେହୋସ। ଯେତେବେଳେ ଆପଣ କିଏ ଜଣେ ଖରାପ କହିଦେଲା କି ଯଦି ଆପଣଙ୍କର କୌଣସି ଭୁଲ ଥିଲା କି ଭୁଲ କହିଦେଲା, ତେବେ ଆପଣ ଡିପ୍ରେସନ୍ ହେଇଯାଉଛନ୍ତି, ଆପଣ କ୍ରୋଧ ହେଇଯାଉଛି, ଆପଣ ରାଗି ଯାଉଛନ୍ତି। ଏଇଭଳିଆ ଅବସ୍ଥା ଆଜି ହେଇଯାଇଛି। ଏ ଅବସ୍ଥାରୁ କେମିତି ଆପଣ ନିଜକୁ ରକ୍ଷା କରିବେ? ସେଥିପାଇଁ ମାଇଣ୍ଡ କି କିଛି ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ସାଇକୋଲୋଜିକାଲି ଥଟ୍ ଉପରେ ଆପଣ କିଛି କାମ କରିବାକୁ ପଡ଼ିବ। ଆପଣ ବୁଝିବାକୁ ପଡ଼ିବ, ଆପଣଙ୍କର ଯେଉଁ ଡେଲି ଲାଇଫ୍ ଚାଲିଛି, ତା ଦେହରେ ଆପଣ କାହା କାହା ସହିତ କେତେ ଲିଙ୍କ ରହୁଛନ୍ତି, କେତେ କେତେ ଇନଫର୍ମେସନ୍ ଦିନକୁ ଆପଣ ମାଇଣ୍ଡରେ ଆଡ଼୍ କରୁଛନ୍ତି ଏବଂ କେତେ ଜିନିଷ ଆପଣ ମାଇଣ୍ଡରୁ ଡିଲିଟ୍ କରୁଛନ୍ତି। ଏଇଟା ଯଦି ଆପଣ ଦେଖିବା ପାଇଁ ଚେଷ୍ଟା କରିବେ, ତେବେ ଦେଖିବେ ଆପଣଙ୍କର ମାଇଣ୍ଡରେ ପ୍ରତ୍ୟେକ ଜିନିଷ ଆଡ଼୍ ହେଇଯାଉଛି, କିନ୍ତୁ ଆପଣ ଡିଲିଟ୍ କରିପାରୁନାହାନ୍ତି। ଯେଉଁ ଜିନିଷ ଆପଣ ମାଇଣ୍ଡରେ ଆଡ଼୍ ହେଉଛି ପ୍ରତିଦିନ, ଚାହେ ଫିଜିକାଲି ହଉ, ଚାହେ ସାଇକୋଲୋଜିକାଲି ହଉ, ଆଡ଼୍ ହେବା ପରେ ତା ଦେହରେ ଯେଉଁଟା ଆପଣଙ୍କୁ ଭଲ ଲାଗିଛି, ଯେଉଁଟା ଆପଣଙ୍କର ମଜା ଲାଗୁଛି, ସେଇ ଜିନିଷ ଆପଣଙ୍କର ମାଇଣ୍ଡରେ ନେକ୍ସଟ ମୁମେଣ୍ଟରେ ବାରମ୍ବାର ରିପିଟ୍ ହେଉଛି। ସାଇକୋଲୋଜିକାଲି ଆପଣ ଇଚ୍ଛା ଥାଉ ନଥାଉ, ସେ ବାରମ୍ବାର ଆପଣଙ୍କୁ ରିପିଟ୍ କରୁଛି। ଆପଣଙ୍କର ପ୍ରେଜେଣ୍ଟ ମୁମେଣ୍ଟରେ କ'ଣ ହେଉଛି, ସେଥିରେ ତାର କିଛି ମତଲବ ନାହିଁ, କିନ୍ତୁ ଆପଣଙ୍କୁ ରିମାଇଣ୍ଡ କରାଉଛି। ମାଇଣ୍ଡ ଆପଣଙ୍କର ରିମାଇଣ୍ଡ ହେଉଛି ଯେଉଁଥିରେ ମଜା ଅଛି। ଭଲେ ମଜା ଏ ମୁମେଣ୍ଟରେ ନାହିଁ, ଆପଣ 10 ଦିନ ତଳେ କେଉଁଠି ପାର୍ଟି କରିଥିଲେ, ସେଠି କ'ଣ କ'ଣ ଆସିଥିଲା, କିଏ ଆସିଥିଲା, କ'ଣ କେମିତି ମସ୍ତି ହେଇଥିଲା, ସେଇଟା ଏବେ ବି ଆପଣଙ୍କର ମାଇଣ୍ଡରେ ରିପିଟ୍ ହେଉଛି, ଯେଉଁଟା ଏବେ ରିପିଟ୍ ହେବା କଥା ନୁହେଁ। ଯେଉଁଟା ଏବେ ରିପିଟ୍ ହେବା କଥା ନୁହେଁ, କାହିଁକି ନା ସେ 7 ଦିନ ତଳେ ହେଇଥିଲା ୟା 10 ଦିନ ତଳେ ହେଇଥିଲା, ସେଇଟା ବର୍ତ୍ତମାନ ଶେଷ, ସେଇଟା ତ ଏଣ୍ଡ ହେଇଯାଇଛି। ପୁଣି ତାକୁ ରିମାଇଣ୍ଡ ଯଦି କରିବ, ତ ଏ ମୁମେଣ୍ଟରେ ଯେଉଁ କାମ ରହିଛି ତାହା କେମିତି କରିବ? ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।